ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ODI series ଖେଳୁଛି। ଦ୍ୱିତୀୟ ODIରେ ଭାରତୀୟ ଦଳକୁ ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମାଙ୍କ ପରେ ଆଉ ଜଣେ ଷ୍ଟାର ଖେଳାଳି ପଡ଼ିଆରୁ ବାହାରିଛନ୍ତି। ଏହି କାରଣରୁ ଭାରତୀୟ ପ୍ରଶଂସକଙ୍କ ଟେନସନ ବୃଦ୍ଧି ପାଇଛି। ଆସନ୍ତୁ ଜାଣିବା ଏହି ପ୍ଲେୟାର ବିଷୟରେ। ବାଂଲାଦେଶର ଇନିଂସ ସମୟରେ ରୋହିତ ଶର୍ମା ତାଙ୍କ ହାତରେ ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ପଡ଼ିଆରୁ ବାହାରି ଯାଇଥିଲେ। ବର୍ତ୍ତମାନ ଦୀପକ ଚାହର ତାଙ୍କ ହାମଷ୍ଟ୍ରିଙ୍ଗ କାରଣ ହେତୁ ପଡ଼ିଆ ଛାଡ଼ିଛନ୍ତି। ସେ ତାଙ୍କ କୋଟାରେ ମାତ୍ର 3 ଓଭର ପୂରଣ କରିବାରେ ସକ୍ଷମ ହୋଇଥିଲେ। ସେ ତାଙ୍କ 3 ଓଭରରେ 12 ରନ ଦେଇଛନ୍ତି। ତାଙ୍କ ଆଘାତ ଅଧିକ ନ ହେଉ ବୋଲି ଭାରତୀୟ ପ୍ରଶଂସକମାନେ ନିଶ୍ଚୟ ପ୍ରାର୍ଥନା କରୁଛନ୍ତି। ଦୀପକ ଚାହର ପୂର୍ବରୁ କୁଲଦୀପ ସେନ ଏବଂ ରୋହିତ ଶର୍ମା ଆହତ ହୋଇଥିଲେ। ଇନସାଇଡ୍ ସ୍ପୋର୍ଟସ ରିପୋର୍ଟ ଅନୁଯାୟୀ, ବିସିସିଆଇ ଅଧିକାରୀ କହିଛନ୍ତି ଯେ ସେ ସେଠାରେ ପହଞ୍ଚୁଛନ୍ତି। ତଥାପି 100% ଆଘାତ ନୁହେଁ ଦୀପକ ଚାହର। ଦୀପକଙ୍କୁ ଅନେକ ଆଘାତ ଲାଗିଛି, ତେଣୁ ସେମାନଙ୍କୁ ଶୀଘ୍ର ଯିବାକୁ ପଡ଼ିବ ନାହିଁ। ସେ ଦଳ ସହିତ ଅଛନ୍ତି ଏବଂ ସେ ଯେତେବେଳେ ଦଳର ଫିଜିଓ ଅନୁଭବ କରନ୍ତି ଯେ ସେ 100% ଫିଟ୍ ଅଛନ୍ତି, ଦୀପକ ଚାହରକୁ ନେଇ କୌଣସି ଚିନ୍ତାର ଆବଶ୍ୟକ ନାହିଁ ବୋଲି ବିସିସିଆଇ କହିଛି।